ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶମ୍ଭୁ ବାବା କେଦାରନାଥ ପୀଠ ଅମ୍ବାଭନାରେ ମହାଶିବରାତ୍ରି ଓ ଜାଗର ଉପଲକ୍ଷେ ଭୋରରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଛତିଶଗଡ଼ ଓ ବରଗଡ଼ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସି ଲମ୍ବା ଧାଡ଼ିରେ ବହୁ ସମୟ ଅପେକ୍ଷାରତ ଥାଇ ବାବାଙ୍କୁ ପୂଜା ଆରାଧନା କରିଥିଲେ। ପୂଜକ କେଦାରଗିରି ଭୋର 4ଟାରୁ ମନ୍ଦିର ନୀତିକାନ୍ତି କରିଥିଲେ। ଅପରାହ୍ନରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମାନସିକ ବ୍ରତଧାରୀ ଭକ୍ତଗଣ ମନ୍ଦିର ପରିସରରେ ଅଖଣ୍ଡ ଜ୍ୟୋତି ଦୀପ ଜଳାଇ ମନ୍ଦିରରେ ପୂଜା ସରିବା ପରେ ପୂଜକ ମନ୍ଦିର ଉପରକୁ ଜାଗର ଦୀପ ଓ ଧ୍ୱଜା ଆରୋହଣ କରିବା ପରେ ସମସ୍ତ ବ୍ରତଧାରୀ ନିଜ ନିଜ ଅଖଣ୍ଡ ଦୀପ ଓ ଧ୍ୱଜାକୁ ପୂଜକ ଦ୍ୱାରା ବାନ୍ଧିବା ପରେ ନିଜର ବ୍ରତ ଉଦ୍ୟାପନ କରିଥାନ୍ତି। ଏହି ମହାଶିବରାତ୍ରିରେ ମନ୍ଦିର କମିଟି ତରଫରୁ ଚାରିଗୋଟି ମହିଳା କୀର୍ତ୍ତନ ଦଳ ଦ୍ୱାରା ଭଜନ କୀର୍ତ୍ତନକୁ ଲୋକେ ଉପଭୋଗ କରିଥିଲେ। ମନ୍ଦିର କମିଟି ଟ୍ରଷ୍ଟି ସଚିଦାନନ୍ଦ ପୁରୋହିତ, ସମାଜସେବୀ ଗଜେନ୍ଦ୍ର ଦାସ, ଟଙ୍କଧର ପଟେଲ, ଜନକରାମ ସେଠ, ରୋହିତ ଭୁଏ, ନେତ୍ରା ଡୁଙ୍ଗୁରି ଓ ଅଭୟ ପଣ୍ଡା ଏହି ଜାଗର ଯାତ୍ରାକୁ ତଦାରଖ କରିଥିଲେ। ଅମ୍ବାଭନା ଆଇଆଇସି ସୌରଭ ଭୋଇ ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତ ପ୍ରସ୍ତୁତି କରିଥିଲେ ଓ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ ଭିଡ଼କୁ ନିୟନ୍ତ୍ରଣ କରିବାରେ ମୁଖ୍ୟ ଭୂମିକା ତୁଲାଇଥିଲେ। ସମସ୍ତ ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା ମଧ୍ୟ କମିଟି ତରଫରୁ କରାଯାଇଥିଲା। Bureau report, STV Odia.
Kedarnath ମନ୍ଦିର ତ ଅଷ୍ଟଶମ୍ଭୁ ପୀଠ ଭିତରେ ଗୋଟେ ଅନ୍ୟତମ। ଇତାର ସ୍ପେଶାଲ ଫିଚର୍ସ ମାନେ ରହିଛେ, ଯେନ୍ଟାକି ଅନ୍ୟ ଅଷ୍ଟଶମ୍ଭୁରେ ନାଇଁନ। ବିଶେଷ କରି ଅଷ୍ଟଶମ୍ଭୁ ମାନଙ୍କରେ କେନ୍ସି ଆପଣ ଚନ୍ଦ୍ରଶେଖର ମୂର୍ତ୍ତିଟେ ନାଇଁ ପାନ୍, କିନ୍ତୁ ଆମର ଗୋଟେ ଚନ୍ଦ୍ରଶେଖର ମୂର୍ତ୍ତି ଅଛି। ବାକି ନ ପ୍ରାୟ ପଥର ଗୋଟେ ପୂଜା ପାଇସି। ଏବଂ ଚନ୍ଦ୍ରଶେଖର ମୂର୍ତ୍ତିଟା ଆମର ସେ ପତିତପାବନ ଦର୍ଶନ କଲା ଭଳିଆରେ, ଶିବଙ୍କର ମନ୍ଦିର ବନ୍ଦ ଥିଲେ ସେ ଚନ୍ଦ୍ରଶେଖରଙ୍କୁ ଦର୍ଶନ କଲେ ବି ଆପଣ ସମ୍ୟକ ଫଳ ପାଇବେ। ସମ୍ବଲପୁର ଚୌହାନ ବଂଶ ରାଜାମାନେ ଏଇଟା ବନେଇଥିଲେ ମନ୍ଦିରଟା। ଯଦିଓ ବି ଇତିହାସରେ ସଠିକ ବିବରଣୀ ନ ଏଥିରେ କହୁଛେ ଆମେ, କିଏ କହୁଛେ ବଲିୟାର ସିଂ ବନେଇଥିଲେ ବୋଲି, କିଏ କହୁଛେ ଜୟତ ସିଂ, କିଏ କହୁଛେ ଅଜିତ ସିଂ, କିଏ କହୁଛେ ଦେୱାନ ଦକ୍ଷିଣା ବନେଇଥିଲେ ବୋଲି। କିନ୍ତୁ ଯାହା ବି ହଉ, ସମ୍ବଲପୁର ଚୌହାନ ବଂଶ ରାଜାମାନେ ବନେଇଥିଲେ ଏବଂ ମନ୍ଦିରଟା ଗୋଟେ ଗଡ଼ ପରିବେଶ ଭିତରେ, ଗୋଟେ ପୋଖରୀ ଭିତରେ ଥିଲା। ଏବଂ ଏଇଟା କେବଳ ଆମର ପଶ୍ଚିମ ଓଡ଼ିଶା କାହିଁ, ଛତିଶଗଡ଼ର ମଧ୍ୟ ଲୋକମାନେ ଏଠି ପ୍ରତିଦିନ ଭିଡ଼ ରହୁଛନ୍, ଭିଡ଼ ହଉଛେ। କ୍ରମାନୁଗତ ଭାବରେ ମୁଇଁ ଦେଖୁଛେ, ମୋତେ ବର୍ତ୍ତମାନ 65 ବର୍ଷ ହେଲାନ, ମୋର ହେତୁ ହେଲା ଦିନ ମୁଇଁ ଦେଖୁଛେ ଯେ ଶିବରାତ୍ରି ପ୍ରତ୍ୟେକ ବର୍ଷ ଧୀରେ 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 ବର୍ତ୍ତିଲ ବର୍ତ୍ତିଲ ଯାଉଛେ, ଭିଡ଼ ହଉଛେ, ବେଶୀ ହଉଛେ, ଲୋକଙ୍କର ଆସ୍ଥା ବି ବହୁତ ବର୍ତ୍ତିଲ ଯାଉଛେ। ଏବଂ ପରବର୍ତ୍ତୀ ସମୟରେ ଟ୍ରଷ୍ଟ ହେଲା ପରେ ଟ୍ରଷ୍ଟ ବାଲା ବି ଟିକେ ଯାହା ଯାହା ସହଯୋଗ କରୁଛନ୍, ଉନ୍ନତି କାମରେ ଲାଗିଛନ୍ ସବୁ। ଏବଂ ଗୋଟେ ଅନ୍ନ ଭୋଗ ସଂସ୍ଥାରେ ବି ଖୋଲିଛେ, ସେମାନେ ବି ଲୋକମାନେ ଜଣାଉଛନ୍ ଦୂର ଦୂରାନ୍ତରୁ ଲୋକେ ଖାଇବାର ପିଇବାର ଅସୁବିଧା କିଛି ଭୋଗ ନାଇଁ କରବାର ଚଲୁଛେ। ଆଉ କେଦାରନାଥ ପୀଠର ଗୋଟେ ସ୍ୱତନ୍ତ୍ର ମହିମା ଅଛି। ଲୋକମାନେ ଆଗ ପାଲ ପଡ଼ୁଥିଲେ ନ ଏବଂ ବର ପ୍ରାପ୍ତି ମଧ୍ୟ ତାଙ୍କୁ ହେଉଥିଲା। ସରକାର ଇତିମଧ୍ୟରେ ଓଡ଼ିଶା ସରକାର 1 କୋଟି ଟଙ୍କା ଏଇ ମନ୍ଦିରର ଉନ୍ନତି ଲାଗି ଦେଇଛନ୍। ଆମର ଗଣମାଧ୍ୟମରେ ଆମେ ଜାଣିଛୁ, ଆଜି ବୋଧ ହୁଏ ଆମର ମାନ୍ୟବର MLA ତାର ଭିତ୍ତିପ୍ରସ୍ତର ସ୍ଥାପନ ବି କରବାର ସମ୍ଭାବନା ଅଛି। ଆଉ ଏଇଟା ଗୋଟେ ତୀର୍ଥସ୍ଥଳୀ ହିସାବରେ ଓଡ଼ିଶା ସରକାର ମାନ୍ୟତା ଦେଇଛନ୍ ବର୍ତ୍ତମାନ।
नाम बोलिए।
मैं भूतनाथ पटेल।
कहाँ से?
हम लोग छत्तीसगढ़ से आए हैं, लेंद्रा से।
लेंद्रा से। क्या कितना दूर होगा यहाँ?
यहाँ से लगभग 30 किलोमीटर।
कैसा लग रहा है आज शिवरात्रि में आके?
बहुत अच्छा लग रहा है। बहुत श्रद्धा का केंद्र है, न सिर्फ उड़ीसा बल्कि यहाँ छत्तीसगढ़ के लोग भी यहाँ अपना क्या बोलते हैं, विश्वास जताने के लिए, भगवान शिव का आशीर्वाद लेने के लिए यहाँ आते हैं।
दर्शन।
कहाँ से?
रायगढ़ से आए हैं।
आज महाशिवरात्रि है, केदारनाथ में आप आए हैं कैसा लग रहा है?
जी। दर्शन के बहुत बढ़िया लग रहा है। हाँ, बाबा के दर्शन करने आए हैं, है ना।
कितना टाइम हो गया वेट करते हुए?
हम लोग आए हैं लगभग 12 बजे का आ गए हैं।
12 बजे?
हाँ।
अभी 2:30 बज गए।
हाँ।
और आधा घंटा लगता है?
हाँ, आधा घंटा लगेगा।
पहली बार आए थे कि आप पहले भी आए थे?
नहीं, और आए हैं, कई बार आ गए हैं।
कैसा लगता है जब आते हैं केदारनाथ जी का?
शांत लगता है, शांत लगता है बाबा का दर्शन। हाँ जी, पूरा परिवार आए हैं।
ରବୀନ୍ଦ୍ର ଭୁଏ।
କେନ୍ ଗାଁ?
ଝିଝିକି, ଝିଝିକି।
କି ଯୋ ଭଟଲି?
ହଁ, ଭଟଲି।
ଭଟଲି ବ୍ଲକ ନେ?
ହଁ, ଭଟଲି ବ୍ଲକ।
ଆଜି ଶିବରାତ୍ରି ଯେହେତୁ ଏଇଠି ଆସିଛ, କେନ୍ତା ମାନସିକ ଅଛି, କେନ୍ତା ମାହୋଲ କେନ୍ତା ଲାଗୁଛି?
ମାହୋଲ ତ ଭଲ ଅଛି, ପୁରା କଚାକଚ ଲୋକ ଅଛନ୍ ସବୁଆଡେ, ଭଲ ଲାଗୁଛି।
କେତେ ଥର ଆଇଲନ ଆମର କେଦାରନାଥ?
ପାଞ୍ଚ ଥର।
ପାଞ୍ଚ ଛଅ ଥର ହେଇଗଲା?
ହଁ।
ହେଲେ ଆଜି କେତେବେଳୁ ଆସିଥିଲ, କେତେବେଳେ ଲାଗିଲା ଲାଇନରେ?
ଆମେ 1 ବଜେ ଆସିଲୁ।
1 ବଜେ ଆସିଲ?
ହଁ।
ତାହେଲେ 2:30 ବାଜିଲା, 3, 3:30 ହେଇଯିବ।
ହଁ, 3:30।
ନା କହ ତମର ଟିକେ।
ସୁଶାନ୍ତ ମେହେର।
ଗାଁଟା?
ନଗାଁ କ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବଲାଙ୍ଗୀର ହେଇଛ?
ହଁ।
ଆଜି ମହାଶିବରାତ୍ରି ଆଉ କେଦାରନାଥ କେ ଆସିଛ?
ହଁ ଆଜ୍ଞା।
କେତେବେଳୁ ଆସିଛ, କେତେ ୱେଟ୍ କରିଛ, କେତେ ଟାଇମ୍ ଲାଗଲା?
ଆମେ ଘଣ୍ଟେ ହେଲା ଆମେ ଲାଇନ୍ ଲାଗିଛୁ।
ଘଣ୍ଟେ ଲାଇନ୍ ଲାଗିଛ?
ହଁ।
ଆଗରୁ ହେଇଥିଲ କେଦାରନାଥ କି ଫାଷ୍ଟ ହେଇଛ?
ଏଟା 4 ନମ୍ବର ଥର ଆସିଛୁ।
4 ନମ୍ବର।
ହଁ।
କେଦାରନାଥ କେ ଆଇଲେ ବୋଲବମ ଟାଇମରେ କହ କି ଶିବରାତ୍ରି ଟାଇମରେ କେନ୍ତା ମାହୋଲ ଅଛି, କେନ୍ତା ଲାଗ୍ସି ପରିବେଶଟା?
ପରିବେଶଟା ସବୁଥିରୁ ଭଲ ଲାଗ୍ସି। ବୋଲବମ୍ କି ଆସୁ କି ଶିବରାତ୍ରି କି ଆସୁ, ମାହୋଲ ବି ଭଲ।
ଆଜି ବି ଠିକ ଅଛି?
ଆଜି ବି ଠିକ ଅଛି ଆଜ୍ଞା।
ବ୍ୟବସ୍ଥା ସବୁ ଠିକ ଅଛି?
ସବୁ ଠିକ ଅଛି।
କମିଟି କି ପ୍ରଶାସନର?
ପ୍ରଶାସନ, ମନ୍ଦିର କମିଟି ବି ସବୁ ଠିକ ଅଛି।
बरमकेला छत्तीसगढ़ से आए हैं आज महाशिवरात्रि में भोलेनाथ की पूजा करने के लिए। आज बहुत ही अच्छा लग रहा है, यहाँ बहुत भीड़ है और हम भोलेनाथ से प्रार्थना करेंगे कि हमारे पूरे राज्य, पूरे देश को आशीर्वाद दें और अपना कृपा बनाए रखें।
फैमिली के साथ आए? फैमिली के?
हाँ, फैमिली के साथ आए हैं। मैं अपने पति, अपने बच्चे के साथ आई हूँ। सीजी छत्तीसगढ़ से आई हूँ।
कितना दूर होगा यहाँ से?
यहाँ से 30 किलोमीटर होगा।
30 किलोमीटर।
हाँ, भोलेनाथ के दर्शन के लिए आए हैं।